ମେଷ ରାଶି, the Moon card, the World card, the Ten of Cups। ଆପଣଙ୍କର ୱାର୍ଲଡ ଆଜି ବହୁତ ବଢ଼ିଆ। ଯାତ୍ରା ବି କରିବେ, ଆପଣଙ୍କୁ ଆଜି ଖୁସି ବି ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ବି ଆଜି ସୁନ୍ଦର ଟାଇମ୍ କଟେଇବେ। ଆଜି ସ୍କୁଲରେ ବିଦ୍ୟାର୍ଥୀମାନେ ଆପଣଙ୍କୁ କିଛି ପ୍ରଶଂସା ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି କରିନେବେ। ଆପଣଙ୍କର ଆଜି ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ କିଛି ସେୟାର କରିବେ। ପିତାମାତାମାନେ ଆପଣଙ୍କର ପିଲାଙ୍କୁ ନେଇକି ବି ଆଜି ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଗକୁ ବଢ଼ିବ ଆପଣଙ୍କର। ଆଜି କିଛି ପୁଣ୍ୟକର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। କିଛି ଫେଭର ମଧ୍ୟ ମିଳିବ ଅଫିସରେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ପାନ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, the King of Pentacles, the Ace of Swords, the Nine of Cups। ଆପଣ ଆଜି ଶାନ୍ତ ହେଇକି ରହିବେ। ନିଜ କାମକୁ କେମିତି ଭଲରେ କରିବାକୁ ଅଛି, ସେଇଥିରେ ଆପଣ ଆଜି ଡୁବି ରହିବେ। ଆପଣ ଆଜି ମହିଳାମାନେ ରୋଷେଇବାସ କରିବା, ଖାଇବା, ଯେଉଁ କାମ ଆପଣ କରୁଥିଲେ ସେଇ କାମରେ ଆଜି ବି ବିଜି ରହିବେ। କିଛି ପ୍ଲାନିଂ ଆଜି ଆପଣଙ୍କୁ ଆସିବ, ଯୋଜନା ଆପଣଙ୍କର ଆଗକୁ ମଧ୍ୟ ବଢ଼ିବ। ଉଚ୍ଚ ଲୋକ, ନୀଚ ଲୋକ ବା ଗୁରୁଜନ ଲୋକ, ଲଘୁଜନ ଲୋକ, ତାଙ୍କୁ ନେଇକି ଚଳିବେ। ପାରିବାରିକ ଲାଇଫ୍ ଆଜି ଭଲ ଭାବରେ ଏନ୍ଜୟ କରିବେ। ଆଉ ତା ସହିତ ନିଜ ଅନୁସାରେ ସବୁ କାମ ହେଉ, ଏହାକୁ ମଧ୍ୟ ଆଜି ଆପଣ ମାଇଣ୍ଡରେ ରଖିକି କାମ ସବୁ କରିନେବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିବା ପାଇଁକି କିଛି ଛୋଟ ଛୋଟ ପ୍ରୟାସ କରିବେ। ମାଆଙ୍କ ସହିତ ବି ଆଜି କନେକ୍ଟ ହେବେ କିମ୍ବା କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ କନେକ୍ଟ ଅଧିକ ହେବେ। ଆପଣଙ୍କର ଆଜି କିଛି ହିସାବ ନିକାଶ ମଧ୍ୟ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଆପଣ ଆଜି ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, the Fool card, the Queen of Pentacles, Six of Wands। ଯାତ୍ରା ଆଜି ମଙ୍ଗଳପ୍ରଦ ହେବ। ଆପଣଙ୍କ ହାତକୁ ଆଜି କିଛି ନା କିଛି ଆସିବ। ଆଜି କିଛି ରିସ୍କ ଷ୍ଟେପ୍ ନେଇଯିବେ। ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆପଣଙ୍କର ଭାଇ ଭଉଣୀ କିମ୍ବା ଆପଣଙ୍କର ପଡ଼ୋଶୀ କିମ୍ବା ଆପଣଙ୍କର ଅଫିସର କଲିଗ, ଯାହା ସହିତ ଆପଣ ବହୁତ କଥାବାର୍ତ୍ତା କଲେ କମ୍ଫର୍ଟେବୁଲ୍ ଫିଲ୍ କରନ୍ତି, ତାଙ୍କ ସହିତ ଆଜି କିଛି କଥାବାର୍ତ୍ତା କରିବେ। ଡିସ୍କସନ୍ କରିକି କିଛି କାମ ବି ମଧ୍ୟ ହେଇଯିବ। ପାଖପାଖ ଜାଗାକୁ ଯାତ୍ରା ବି କରିବେ। ଫୋନ୍ କିଣିପାରନ୍ତି କିମ୍ବା ଫୋନ୍ ଦ୍ୱାରା କିଛି ଲାଭ ବି ଉଠେଇବେ। ବ୍ୟାଙ୍କ ଯାଇପାରନ୍ତି କିମ୍ବା ଫାଇନାନ୍ସିଆଲ ଆଜି କିଛି ଡିଲ୍ ହେବ। ଆପଣଙ୍କର ଆଜି ନୂଆ କିଛି କାମ କରିବା ପାଇଁକି ଇଚ୍ଛା ହେବ, କରିବି ଦେବେ। ଆପଣଙ୍କୁ ଆଜି କିଛି ଶୁଭ ସଂକେତ ମଧ୍ୟ ମିଳିବ। ଯେଉଁମାନଙ୍କର ପାସପୋର୍ଟ ଭିସା ରିଲେଟେଡ଼୍ କାମ ଅଛି, ସେ ଏ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ, ଇଏ ମଧ୍ୟ ଆଗକୁ ବଢ଼ିବ। କିଛି ନିଜେ କିଛି ନୂଆ କାମ କରିବା ପାଇଁକି ଆଜି ଆପଣ ମାଇଣ୍ଡରେ ବହୁତ ସବୁ ଯୋଜନା ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କର୍କଟ ରାଶି, the Queen of Swords reverse ଆସୁଛି, ସେଭେନ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ଦ ଟୁ ଅଫ୍ ୱାନ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଯେଉଁ ଯୋଜନା ଅଛି, ଯେଉଁ କରିବା ପାଇଁକି ଯାହା ଯାହା ସବୁ ଆଜି ପ୍ଲାନିଂ ଅଛି, ରଖନ୍ତୁ, ପରିପ୍ରକାଶ କରନ୍ତୁ ନାହିଁ। ନଜର ଲାଗିଯିବ କିମ୍ବା କିଛି ହେବନି, କହିଦେଲେ କିଛି ହୁଏ ନା, ବାଧା ବି ହୁଏ। ଆଜି ଟିକେ କେୟାରଫୁଲ୍ ରହିବେ। ଆପଣଙ୍କର ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, କାହା ସହିତ କଥାବାର୍ତ୍ତା କରିକି କିଛି ଡିଷ୍ଟର୍ବ ହେଇପାରନ୍ତି। ଆପଣଙ୍କର ଫ୍ୟାମିଲି ଲାଇଫରେ କିଛି ପ୍ରୋବ୍ଲେମ୍ ହେଇପାରେ କିମ୍ବା ଫାଇନାନ୍ସକୁ ଡିଲ୍କୁ ନେଇକି ଆଜି କିଛି ଟ୍ରାଞ୍ଜାକ୍ସନ୍ ଅଧିକ କରନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ଆଜି ନ ନେବା ବହୁତ ଭଲ ରହିବ। ଆପଣଙ୍କର ଆଜି ଠିକ୍ ସମୟରେ ଖାଇବା ପାଇଁକି ଚେଷ୍ଟା କରନ୍ତୁ। କଳି ଝଗଡ଼ାକୁ ଆଭଏଡ଼ କରିଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, the Lovers card, the Two of Cups, the Knight of Pentacles। ଆଜି ରିଲେସନ୍ ବହୁତ ଭଲ ରହିବ। କାହା ସହିତ ଆପଣ ଆଜି ଖୁସି ରହିବେ। କିଛି ଉପହାର ମିଳିପାରେ, ଯାତ୍ରାରୁ କିଛି ଫାଇଦା ବି ମିଳିବ। ଖାଇବା ତ ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କର ଆଜି ଗେଟଅପ୍ ବି ଚେଞ୍ଜ ହେଇଯିବ, ଆଜି ମାନସିକ ସ୍ଥିତି ବି ଆଜି ଚେଞ୍ଜ ହେଇଯିବ। ନୂଆ ଖୁସି, ଉତ୍ସାହ, ଉମଙ୍ଗ ଏସବୁ ଆଜି ଆପଣଙ୍କୁ ଭରି ଭରିକି ଆଜି ମିଳିଯିବ। ଆପଣ ଯେଉଁ ଜାଗାକୁ ଯିବେ, ସେଇ ଜାଗାରେ ଏକ ପାୱାର ପୋଜିସନ୍ ଆଜି କିଛି ନା କିଛି ଆପଣଙ୍କୁ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଖୁସି ଉତ୍ସାହୀ ବି ରହିବେ। ଆପଣଙ୍କର ରିଲେସନ୍ ମଧ୍ୟ ଆଗକୁ ବଢ଼ିବ।
କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ଆପଣ ନୂଆ ରୂପରେ କରିବା ପାଇଁକି ବହୁତ ସଂକେତ ମିଳିଯିବ, ଯୋଜନା ବି ହେଇଯିବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରି ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। କନ୍ୟା ରାଶି, ଦ ହ୍ୟାଙ୍ଗଡ ମ୍ୟାନ୍ ରିଭର୍ସ ଆସୁଛି, the Devil card, Eight of Wands। A card indicate କରୁଛି ଆଜି ଆପଣଙ୍କର କୌଣସିରେ ବାନ୍ଧି ହେଇଯାଇପାରନ୍ତି, ଛନ୍ଦି ହେଇଯାଇପାରନ୍ତି। ଆପଣ ଆଜି ବାହାରିବେ, ଏସବୁ କରିବେ, କାମ ସବୁ କେମିତି ହେବ, ଏସବୁ ବହୁତ କଥା ଆଜି ମାଇଣ୍ଡରେ ଆଜି ଚାଲିବ। କିଛି ଖର୍ଚ୍ଚ ହେଇପାରେ, କିଛି ଲସ୍ ବି ହେଇପାରେ। ଆଜି ଏକୁଟିଆ ଅନୁଭବ କରିବେ। କୌଣସି ବ୍ୟକ୍ତିଙ୍କୁ ଆପଣଙ୍କୁ ଚିଡ଼େଇ ଦେଇପାରନ୍ତି କିମ୍ବା ଆପଣ ତାଙ୍କୁ ଚିଡ଼େଇ ଦେଇପାରନ୍ତି। ଏକା କଥା, ଆଜି ଆପଣଙ୍କର ଲୋନଲିନେସ୍କୁ ଏନ୍ଜୟ କରିବା ପାଇଁକି ଚେଷ୍ଟା କରନ୍ତୁ, ନହେଲେ ଆପଣଙ୍କର ଆଜି କୌଣସି କଥାକୁ ନେଇକି କିଛି କଷ୍ଟ ଆଜି ଆପଣଙ୍କୁ ମିଳିଯିବ। କିଛି ସାମାନ ହଜି ଯାଇପାରେ। ଯଦି ଡିଲ୍ କରିବାକୁ ଅଛି କାହା ସହିତ, ଆଜି ବଡ଼ ଡିଲ୍ କରନ୍ତୁ ନାହିଁ। ଯାତ୍ରା ମଧ୍ୟ କରିବେ। ଆପଣଙ୍କର ଆଜି ଦାନ୍ତର କିଛି ପ୍ରୋବ୍ଲେମ୍ ହେଇପାରେ, କେୟାର ନିଅନ୍ତୁ, ଠିକ୍ ସମୟରେ ଖାଇବା ପାଇଁକି ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 12ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ତୁଳା ରାଶି, Three of Swords, Four of Pentacles, Six of Cups। ଆପଣ ଆଜି ସୁନ୍ଦର ଭାବରେ ମ୍ୟାନେଜ୍ କରିନେବେ ଶତ୍ରୁକୁ ଆଉ ମିତ୍ରକୁ। ଯିଏ ବି ଆପଣଙ୍କର ହୃଦୟକୁ କଷ୍ଟ ଦେଇଥିଲେ, ତାଙ୍କ ସହିତ ଆପଣ ବି ଡିଲ୍ କରିବେ। ଆପଣ ଆଜି କିଛି ବୋଝକୁ ହଟେଇବା ପାଇଁକି ଛୋଟ ଷ୍ଟେପ୍ ମଧ୍ୟ ନେବେ। ଗୁରୁଜନ, ଲଘୁଜନ ଏମାନଙ୍କୁ ନେଇକି ବି ଚଳିବେ। କର୍ମକ୍ଷେତ୍ରରେ ଆଜି ଆପଣ ବିଗିଡ଼ି ଯାଇଥିବା କାମକୁ ସଜାଡ଼ିବାକୁ ଚେଷ୍ଟା କରିବେ। ଏକ ପୀଡ଼ାକୁ ଭିତରେ ରଖିକି ଆପଣ ଏକ ଖୁସି ଆଜି ବାଣ୍ଟି ଦେବେ। କିଛି ମହାନ କାର୍ଯ୍ୟ ମଧ୍ୟ କରିବେ। ଭଗବାନଙ୍କ ଆଶୀର୍ବାଦ ବି ମିଳିବ। କାହା ଉପରେ ଡିପେଣ୍ଡ ନ କରିକି କାମ କରିବା ଆପଣଙ୍କୁ ବହୁତ ପସନ୍ଦ ଥାଏ। ଆଜି ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ମଧ୍ୟ ନେବେ। କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ମଧ୍ୟ ଆଜି କନେକ୍ଟ ହେବେ। ଆପଣଙ୍କୁ ଆଜି ଦୁଇଟା ଦାୟିତ୍ୱ କିଛି ମିଳିବ। ଗୋଟେ ଦାୟିତ୍ୱକୁ ଆପଣ ଅନୁସାରେ କରିବେ, ଆଉ ଗୋଟେ ଅନ୍ୟ ପାଇଁକି କରିବେ। ଆଜି ବ୍ୟସ୍ତତା ଭିତରେ ସମୟ ବି ଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଚନ୍ଦନ ତୁଳସୀ ଅର୍ପଣ କରନ୍ତୁ। ବିଛା ରାଶି, The Empress, Five of Swords, the Emperor। ଆଜି ଦୁଇ ଜଣ ଲୋକଙ୍କ ସହିତ ଅଧିକ କନେକ୍ଟ ହେବେ। ଉଭୟ ପତି ପତ୍ନୀ ହେଇପାରନ୍ତି କିମ୍ବା ପିଲାଦିନର ଫ୍ରେଣ୍ଡ ହେଇପାରନ୍ତି, କିମ୍ବା ଆପଣଙ୍କର ଆଜି କିଛି ସେମ୍ ସିଚୁଏସନ୍ ପୁଣି ରିପିଟ୍ ହେବ। ଆପଣଙ୍କର ଆଜି କ୍ୟାରିୟରକୁ ନେଇକି କିଛି ଷ୍ଟେପ୍ ନେବେ। ଗଭର୍ଣ୍ଣମେଣ୍ଟ ସହିତ ସରକାରୀ ସମ୍ବନ୍ଧିତ କିଛି କାମରେ ଆଜି ଆପଣ ଆସୋସିଏଟ୍ ହେବେ। ଆପଣଙ୍କର ଗାଡ଼ି, ଘର, ଭୂମି ସମ୍ବନ୍ଧିତ ଆଜି କିଛି କାମ ମଧ୍ୟ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିବା ପାଇଁକି ନିଜେ ବି ଷ୍ଟେପ୍ ନେବେ। ମାଆଙ୍କ ସହିତ କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଅଧିକ କନେକ୍ଟ ହେବେ। ଆଜି କିଛି ନୂଆ ଯୋଜନା ଆପଣଙ୍କୁ ମିଳିଯିବ। କ୍ୟାରିୟରକୁ ଗ୍ରୋଥ୍ କରିବା ପାଇଁକି କିଛି ପଦକ୍ଷେପ ଆଜି ମଧ୍ୟ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 40। ପ୍ରତିକାର ହେଉଛି ଆପଣ ଆଜି ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, Seven of Swords, the Queen of Cups, the Ten of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ମୁଣ୍ଡରେ କିଛି ବହୁତ କଥା ଥିଲା, ବୋଝ ବି ଥିଲା। ଆପଣ ବହୁତ ସମୟ ରଖିପାରନ୍ତି ନାହିଁ। କେଉଁ ବାଟରେ କେମିତି ଯେତେ ଶୀଘ୍ର ପ୍ରାୟ ତାକୁ ରିଲିଜ୍ କରିଦିଅନ୍ତି। ଆଜି କିଛି ରିଲିଜ୍ ହେବ, ହାଲକା କିଛି ନିଶ୍ୱାସ ମାରିବେ ଆଉ ଶାନ୍ତିର ଆଜି କାମ କରିବେ। ଭଗବାନଙ୍କ ଆଶୀର୍ବାଦ ମିଳିବ। ଯାତ୍ରା ମଧ୍ୟ କରିବେ। ଗୋଟେ ଅଲଗା ପ୍ରକାର ବ୍ୟକ୍ତିତ୍ୱଙ୍କ ସହିତ ଆଜି କନେକ୍ଟ ହେବେ। କିଛି ଉଚ୍ଚ ଚିନ୍ତାଧାରା ଆପଣଙ୍କୁ ଆଜି ମିଳିଯିବ। କାମ ମଧ୍ୟ ଭଲରେ ହେଇଯିବ। ଆପଣଙ୍କର ପବିତ୍ର ଜାଗାକୁ, ତୀର୍ଥ ଜାଗାକୁ ମଧ୍ୟ ଯାତ୍ରା କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଛାଡ଼ି ଦେଇଥିଲେ, ଅଧା କରିଥିଲେ, ତାକୁ ବିଗିଡ଼ି ଦେଇଥିଲେ, ପୁଣି ଆଜି ସଜାଡ଼ି ନେବେ। ଏକ ନୂଆ ଶିକ୍ଷା, ନୂଆ ଉତ୍ସାହ, ନୂଆ ଅଭିଜ୍ଞତା ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ମୁଗରେ ତିଆରି ହେଇଥିବା ଖାଦ୍ୟ କିଛି ଖାଆନ୍ତୁ।
ମକର ରାଶି, Two of Swords, Nine of Pentacles reverse ଆସୁଛି, ଥ୍ରୀ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଯଦି କିଛି ଭାବିଥିଲେ ଆଜି ଏଇ ସବୁ କାମ ହେବ, ଆଜି ତାର ବହିର୍ଭୂତ ହେଇପାରେ। ପାଖ ଜାଗାକୁ ଯିବେ, ମିଟିଂ ଯଦି ଅଛି ଦେଖି ଚାହିଁକି କରନ୍ତୁ। ଆପଣଙ୍କର ଆଜି ଘଣ୍ଟା କିମ୍ବା ଚୁଡ଼ି କିଛି ଭାଙ୍ଗି ଯାଇପାରେ କିମ୍ବା ଚେଞ୍ଜ କରିବାକୁ ପଡ଼ିପାରେ। ଆପଣ କରିଥିବା ସବୁ ପ୍ଲାନିଂକୁ ଆଜି କାହାର ନଜର ଲାଗିଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଫୋନ୍ର କିଛି ପ୍ରୋବ୍ଲେମ୍ ହେବ ମଧ୍ୟ, ଆପଣଙ୍କର ଥ୍ରୋଟ୍ ପ୍ରୋବ୍ଲେମ୍ ହେଇପାରେ କିମ୍ବା ଖାଇଲା ବେଳେ ଆପଣଙ୍କର ତଣ୍ଟିରେ କିଛି ଲାଗିବାର ସମ୍ଭାବନା ଅଛି। ଆଜି ଧୀର ସ୍ଥିର ଶାନ୍ତିରେ ଖାଆନ୍ତୁ। ମହିଳାମାନେ ଆଜି କିଛି ଖାଦ୍ୟ ନଷ୍ଟ ହେବାର ସମ୍ଭାବନା ଅଛି, ସବୁ ଚେକ୍ କରନ୍ତୁ। ଫ୍ରିଜ୍, ରୋଷେଇ ଘର, କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆପଣ ଆଜି କିଛି ଯଦି ଡିଲ୍ କରୁଛନ୍ତି, ନେଗେଟିଭ୍ ଆଦୌ କିଛି ଷ୍ଟେପ୍ ନିଅନ୍ତୁ ନାହିଁ। ନେଗେଟିଭ୍ କଥା ମାଇଣ୍ଡକୁ ଆସିବ। ଲିଗାଲ୍ ଡିସ୍ପ୍ୟୁଟ୍ ଯେଉଁମାନଙ୍କର ଅଛି, ଆପଣ ଆଜି ସତର୍କ ରୁହନ୍ତୁ। କାହା ଉପରେ ଭରସା ବିଶ୍ୱାସ କରନ୍ତୁ ନାହିଁ। ଆଜି କିଛି ବାସ୍ତବତାଙ୍କ ସହିତ କନେକ୍ଟ ହେବେ, ବାସ୍ତବତାର ଛବି ଆପଣ ଆଜି ଦେଖିବାକୁ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ପରିବା କିମ୍ବା ଶାଗ ଆପଣ ଆଜି ଦାନ କରନ୍ତୁ। କୁମ୍ଭ ରାଶି, Eight of Cups, the Page of Cups, the Knight of Wands। ଯାତ୍ରା ମଙ୍ଗଳପ୍ରଦ ହେବ। ହାତକୁ ଆଜି କିଛି ଶୁଭ ଖବର ଆସିବ ମନକୁ ଛୁଇଁଲା ଭଳି। ଆଜି ସବୁ ମିଳି ସାରିଲା ପରେ ଆପଣ ଆଜି ତ୍ୟାଗ କରିଦେବେ, ମୋର ହେଇଗଲା ସଫିସିଏଣ୍ଟ, ଆଉ କିଛି ଦରକାର ନାହିଁ। ଆପଣଙ୍କୁ ଆଜି ଯୋଗାଯୋଗ ହେବ, ସଂଯୋଗ ହେବ, ରିଲେସନକୁ ନେଇକି ଆଗକୁ ବଢ଼ିବେ, କିଛି ଡିଲ୍ ହେଇପାରେ, ପେପର ୱାର୍କ ମଧ୍ୟ ଆଜି ହେବ। ପାଖପାଖ ଜାଗାକୁ ଯାତ୍ରା କରିବେ, ନିଜ ଉପରକୁ ଆଜି ଫୋକସ୍ କରିବେ। ପାର୍ଟନର ଠାରୁ ଆପଣଙ୍କୁ ଆଜି କିଛି ଲାଭ ମିଳିବ, କିଛି ଗୁରୁତ୍ୱପୂର୍ଣ୍ଣ ଡିଲ୍ ହେଇପାରେ। ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ମଧ୍ୟ ହେବେ। କୌଣସି ଏକ କାମକୁ ଆପଣ ଆଜି ନିଜ ଅନୁସାରେ କରିନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ ଫୁଲର ଶୃଙ୍ଗାର କରନ୍ତୁ। ମୀନ ରାଶି, the Death card, Three of Pentacles reverse ଆସୁଛି, ଦ ପେଜ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଦେଖି ଚାହିଁକି ପାଦ ବଢ଼ାନ୍ତୁ, ନହେଲେ ରୁଟିନ୍ ୱାର୍କରେ ଭଲ କରନ୍ତୁ। ଆପଣଙ୍କର ଆଜି କେହି ଶତ୍ରୁ ହେଇପାରନ୍ତି, ଶତ୍ରୁ ପୀଡ଼ା ଅଛି, ହେଲ୍ଥ ଇସ୍ୟୁ ବି ଅଛି। ଯେଉଁମାନଙ୍କର ହେଲ୍ଥ ଇସ୍ୟୁ ଅଛି, ହେଲ୍ଥର ବହୁତ କେୟାର ନିଅନ୍ତୁ। ଏମିତି କିଛି ମିଷ୍ଟେକ୍ କରିଦେବେ ଯେଉଁଟାକି ଗୋଟେ ରିଲେସନ୍ ବି ଖରାପ ହେଇଯିବ। ଆପଣ ଆଜି ଦେଖି ଚାହିଁକି କିଛି ଷ୍ଟେପ୍ ନିଅନ୍ତୁ। କର୍ମଚାରୀ ପ୍ରୋବ୍ଲେମ୍ ଅଛି, କର୍ମଚାରୀଙ୍କ ସହିତ ଯାହା କାମ ଅଛି କରିନିଅନ୍ତୁ ଜଲ୍ଦି, ନହେଲେ କର୍ମଚାରୀ ପ୍ରୋବ୍ଲେମ୍ ହେବ, ଆପଣଙ୍କର ଆଜି କିଛି କାମ ପୋଷ୍ଟପୋଣ୍ଡ ହେବ। ମାମୁଁଙ୍କୁ ନେଇକି କିମ୍ବା ଆପଣଙ୍କର କୌଣସି ଅଙ୍କଲକୁ ନେଇକି ଆଜି କିଛି ଚିନ୍ତିତ ହେଇପାରନ୍ତି। ଯଦି ପାଳିତ ପଶୁ ରଖିଛନ୍ତି, ଏମାନଙ୍କର ମଧ୍ୟ ଆଜି କିଛି ପ୍ରୋବ୍ଲେମ୍ ହେବ, କେୟାରଫୁଲ୍ ରୁହନ୍ତୁ। ଛୋଟ ଛୋଟ ସବୁ ପ୍ରୋବ୍ଲେମକୁ ଆଜି ସଲ୍ଭ କରିବାକୁ ପଡ଼ିବ। ସବୁ କାମର ଗୋଟେ ପଜିଟିଭ୍ ଅଛି, ନେଗେଟିଭ୍ ଦିଗ ଅଛି। ସବୁ ନେଗେଟିଭ୍ ଧରିନେଲେ ଦୁଃଖୀ ହେଇଯିବେ, ତା ଦେହରେ ପଜିଟିଭ୍ ଆଜି ଖୋଜନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଚଢ଼େଇମାନଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।